ଯେଉଁପରି ଭାବରେ ବିଭିନ୍ନ ସମୟରେ କେବଳ କଟକ, ଓଡ଼ିଶା ନୁହଁ, ସବୁଆଡ଼େ ରକ୍ତର ଅଭାବ ଦେଖାଯାଉଛି, ତାକୁ ଆଖି ଆଗରେ ରଖିକି ଆମେ ଅମୃତଧାରା ଅନୁଷ୍ଠାନ ଗଠନ କରିଥିଲୁ, ଯେଉଁ ମାଧ୍ୟମରେ ଲୋକଙ୍କୁ ରକ୍ତଦାନ ବିଷୟରେ ବୁଝେଇବା, ଏଜୁକେଟ୍ କରିବା ଏବଂ ପ୍ରତ୍ୟେକ ବର୍ଷ ବିଭିନ୍ନ ଅଞ୍ଚଳରେ ବିଭିନ୍ନ ସମୟରେ ରକ୍ତ ସଂଗ୍ରହ କରି ବ୍ଲଡ଼ ବ୍ୟାଙ୍କକୁ ଡୋନେଟ୍ କରିବା କାର୍ଯ୍ୟକ୍ରମ ଚାଲିଛି। ଏବଂ ତା ପାଇଁ ଆସନ୍ତା 23 ତାରିଖ, 24 ତାରିଖ, 25 ତାରିଖ ଅମୃତଧାରା ବ୍ୟାନରରେ ନଗର କଂଗ୍ରେସ ତରଫରୁ ଏବଂ ବିଭିନ୍ନ ଅନୁଷ୍ଠାନକୁ ମଧ୍ୟ ଅନୁରୋଧ କରାହେଇଛି ଯେ ଯେତେ ଅଧିକା ସଂଖ୍ୟାରେ ଆମେ ବ୍ଲଡ଼ ଡୋନେଟ୍ କରିବା ଏବଂ ବ୍ଲଡ଼ ବ୍ୟାଙ୍କର ଯେଉଁ ସମସ୍ୟା ଅଛି, ରକ୍ତର ସମସ୍ୟା ଅଛି, ତାକୁ ସମାଧାନ କରିବା ପାଇଁ କିଞ୍ଚିତ ଭାବରେ ଆମର ସହଯୋଗ ମଧ୍ୟ ରହିବ। ତେଣୁ ମୁଁ ଅନୁରୋଧ କରିବି ସମସ୍ତଙ୍କୁ, ପ୍ରେସ୍ ମିଡ଼ିଆର ଭାଇ ବନ୍ଧୁମାନଙ୍କୁ ଯେ ଯେହେତୁ ରକ୍ତଦାନ ଏକ ମହଦାନ ଏବଂ ଏହାର ଆବଶ୍ୟକତା ଅଛି, ଏକୁ ଟିକେ ପ୍ରଚାର ପ୍ରସାର ଆପଣମାନେ ଯଦି କରିବେ, ତାହେଲେ ଅନ୍ୟମାନେ ମଧ୍ୟ ଆସିକି ଏଥିରେ ଆମ ସହିତ ଯୋଗଦାନ କରିବେ ଏବଂ ଆମେ ଏହାକୁ ଏକ ଭଲ ଉଦ୍ଦେଶ୍ୟ ନେଇ କରିବା ପାଇଁ ଚାହୁଁଛୁ।